ବିଦ୍ୟାଧର ବାବୁ, ଆପଣ ଜଣେ କଂଗ୍ରେସର ବରିଷ୍ଠ ନେତା। ବର୍ତ୍ତମାନ ବିଜେପି ସରକାର ବର୍ତ୍ତମାନ ଓଡ଼ିଶାରେ କରିବାକୁ ଯାଉଛି, କେନ୍ଦ୍ର ବି କରିସାରିଲାଣି। ଅସ୍ମିତା ନାଁରେ କହିକି ବିଜେପି, ବର୍ତ୍ତମାନ ବିଜେପି ସେ ସରକାର ଓଡ଼ିଶାର ଶାସନ ଗାଦିକି ନେଲା। ବର୍ତ୍ତମାନ ଓଡ଼ିଶାର ତିନି ଜଣ କେନ୍ଦ୍ରମନ୍ତ୍ରୀ ବି ଦେଲା। ଅସ୍ମିତା ମାନେ କ'ଣ ଆଉ ୟାର ବିଷୟରେ ଟିକେ ଆପଣ କହିବେ କି ମୋତେ ଟିକେ?
ଧନ୍ୟବାଦ। ମୁଁ ଓନା ଟିଭିକି ସ୍ୱାଗତ କରୁଛି। ଓଡ଼ିଶାର ନୁହେଁ, ସାରା ଭାରତବର୍ଷର ସାମ୍ପ୍ରତିକ ପରିସ୍ଥିତି ଉପରେ ଆଜି ଗୋଟେ ଭଲ ପ୍ରଶ୍ନ ମୋତେ ପଚାରିଛନ୍ତି। ଆର ଉତ୍ତରରେ ମୁଁ କହି ରଖୁଛି, ଆଜିକି 30 ଘଣ୍ଟା ପୁରି ନାହିଁ, କେନ୍ଦ୍ରର ମନ୍ତ୍ରିମଣ୍ଡଳ ଏବଂ ସମସ୍ତଙ୍କର ବିଭିନ୍ନ ବିଭାଗ ବଣ୍ଟନ କରିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତା ଭିତରେ ଟଣା ଉଟରା ଆରମ୍ଭ ହେଲାଣି। ବିଜେପି ଦଳ, ଭାରତୀୟ ଜନତା ପାର୍ଟିକୁ ଆଜି ମୋର ପ୍ରଶ୍ନ, ଓଡ଼ିଶାର ଲୋକ ପରିବର୍ତ୍ତନ ଆଶା କରି ଭାରତୀୟ ଜନତା ପାର୍ଟିକୁ 20 ଗୋଟି ସାଂସଦକୁ ନିର୍ବାଚିତ କଲେ। ନରେନ୍ଦ୍ର ମୋଦି ଚାହୁଁଥିଲେ 14ରୁ 15 ମୋ ଦରକାର। ଏତେ ଆମ ଓଡ଼ିଶାର ଏକ ପରିବର୍ତ୍ତନ ହେଲା, 20 ସିଟ୍ ଦେଇଦେଲେ। ଆମେ ଆଶା କରୁଥିଲୁ ବହୁ ଯୋଗ୍ୟ ଲୋକ ଅଛନ୍ତି ମନ୍ତ୍ରିମଣ୍ଡଳରେ, ସେମାନେ ସ୍ଥାନ ପାଇବେ। ସ୍ଥାନ କିଏ ପାଇଲେ? ଲେଖା ହେଲା ଓଡ଼ିଶାରୁ ଅଶ୍ୱିନୀ ବୈଷ୍ଣବ, ଜୁଏଲ ଓରାମଜୀ, ଧର୍ମେନ୍ଦ୍ରଜୀ। ମୋର ପ୍ରଶ୍ନ ହେଉଛି, ଯେଉଁ ଓଡ଼ିଆ ଅସ୍ମିତା କଥା କହି ବିଜେପି ଦଳ ଆଜି ନିର୍ବାଚନ ବୈତରଣୀ ପାର ହେଇଛି, ଅଶ୍ୱିନୀ ବୈଷ୍ଣବ ଓଡ଼ିଆ ଜାତି, ଓଡ଼ିଆ ପରମ୍ପରା ଏବଂ ଓଡ଼ିଆ ସଂସ୍କୃତି, ସନାତନ ଧର୍ମର ପ୍ରଚାରକ ଥିଲେ କି? ଭି.କେ. ପାଣ୍ଡିଆନ, ଅଶ୍ୱିନୀ ବୈଷ୍ଣବ ଭିତରେ କୌଣସି ପାର୍ଥକ୍ୟ ନାହିଁ। ମୁଁ କହିବାକୁ ଚାହେଁ, ନବୀନ ପଟ୍ଟନାୟକ କୋଉ ଉଦ୍ଦେଶ୍ୟରେ ଅଶ୍ୱିନୀ ବୈଷ୍ଣବଙ୍କୁ ସେକେଣ୍ଡ ଟର୍ମ ପଠେଇଥିଲେ? ସେ ରାଜ୍ୟସଭା ସାଂସଦ, ଲୋକସଭା ନୁହନ୍ତି। ସେ ଓଡ଼ିଆ ନୁହନ୍ତି, ରାଜସ୍ଥାନ ଲୋକ। ଆଜି ଓଡ଼ିଆର ଅସ୍ମିତା ନାଁରେ ଭାରତୀୟ ଜନତା ପାର୍ଟି ନୀରବ କାହିଁକି ରହିଛି? ଆନ୍ଦୋଳନ କରୁ, ଓଡ଼ିଆ ଲୋକଙ୍କୁ ପଠାଉ। ଓଡ଼ିଶାର ଇତିହାସରେ ଆଜି ଯଦି ଏନଡିଏ ଗଭର୍ଣ୍ଣମେଣ୍ଟ କରିଥାଏ, ତାହେଲେ ଓଡ଼ିଶା ପାଇଁ ନରେନ୍ଦ୍ର ମୋଦି ହେଇନଥାନ୍ତେ ପ୍ରଧାନମନ୍ତ୍ରୀ, ଭାରତବର୍ଷର ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ ହେଇଥାନ୍ତେ। 20 ସାଂସଦ ଦେଇଛି ଓଡ଼ିଶା ମାଟି ଭାରତୀୟ ଜନତା ପାର୍ଟିକି ବୋଲି ଆଜି ସଂଖ୍ୟା 293ରେ ପହଞ୍ଚି ଏକ ଟଳମଳ ସରକାର କରିଛି। ଓଡ଼ିଆ ଜାତିকে ନିନ୍ଦିତ କରନ୍ତୁ ନାହିଁ। ଭାରତୀୟ ଜନତା ପାର୍ଟିର କର୍ମୀ ଓଡ଼ିଆ ନାଁରେ ଓଡ଼ିଆ ଜାତି, ଓଡ଼ିଆ ଜଗନ୍ନାଥଙ୍କର ପରମ୍ପରା ସଂସ୍କୃତି ରଖିବାକୁ ହେଲେ ଓଡ଼ିଆ ଲୋକଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳ ଦିଅନ୍ତୁ। Ashwini Vaishnaw is a non Oriya. He is from a Rajasthan, the people of Rajasthan. ସିଏ ବି ଜଣେ ବ୍ୟୁରୋକ୍ରାଟ, ଜଣେ ଜିଲ୍ଲାପାଳ ଥିଲେ ଓଡ଼ିଶାରେ, ଦୁର୍ନୀତିରେ ଟୁବୁ ବୁବୁ। ଜିଲ୍ଲାପାଳ ଭାର ଅବସର ନେଲା ପରେ ବିଆରପିଏଲ କଳିଙ୍ଗନଗରରେ ଚାକିରି କରିଥିଲେ, ଏସଡିଓ, ରେଲୱେ ମିନିଷ୍ଟର ହେଇଛନ୍ତି। ଗୋଟେ ଗଲା ବନ୍ଦେ ଭାରତ ଟ୍ରେନ ମାଲଦାରୁ ଗଲା ବାଙ୍ଗାଲୋର, ଯାଜପୁର ରୋଡ ଷ୍ଟପେଜ ନାହିଁ। ଆମେ ଆନ୍ଦୋଳନ କଲୁ, ଆରପିଏଫ କେସ୍ କରିଛନ୍ତି ଆମ ନାଁରେ। କାହିଁକି ବିରୋଧ କରୁଛନ୍ତି ଅଶ୍ୱିନୀ ବୈଷ୍ଣବକୁ? ଅଶ୍ୱିନୀ ବୈଷ୍ଣବ କିଏ କି? ଯାଜପୁର ରେଲୱେ ବିକାଶରେ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି ଅଶ୍ୱିନୀ ବୈଷ୍ଣବ। ଆଗାମୀ ଦିନରେ ରେଳ ମନ୍ତ୍ରୀ ବିରୋଧ କରୁଛୁ। ଓଡ଼ିଆ ଜାତି, ଓଡ଼ିଆ ଜାତିର ବିକାଶ ପାଇଁ ଅଶ୍ୱିନୀ ବୈଷ୍ଣବଙ୍କର କିଛି ତ୍ୟାଗ ନାହିଁ। ମୁଁ ଆଶା କରୁଛି ଭାରତୀୟ ଜନତା ପାର୍ଟି ଯେମିତି ଭୋଟରେ ନେଇକି ଲୋକଙ୍କୁ ଆଜି କହିଛି ଓଡ଼ିଆ ଜାତି, ଓଡ଼ିଆର ଅସ୍ମିତା, ପାଣ୍ଡିଆନ ହଉଛ ନନ୍ ଓଡ଼ିଆ, ଅଶ୍ୱିନୀ ବୈଷ୍ଣବ non Oriya. Let us, the people of the BJP will fight against the Ashwini Vaishnaw. He is not the people of the Odisha. He is a non-Oriya people. ଏଇମାନଙ୍କୁ ବିଦାୟ କରି ଓଡ଼ିଶାର ସଂସ୍କୃତି, ପରମ୍ପରା, ଓଡ଼ିଆ ଜାତିର ସନାତନ ଧର୍ମର ଯଦି ପରମ୍ପରାର ପୁନରୁଦ୍ଧାର କରିବାକୁ ଚାହାନ୍ତି, ଅଶ୍ୱିନୀ ବୈଷ୍ଣବ ଓଡ଼ିଶାର ନୁହନ୍ତି, ଆଙ୍କୁ ପୁନଶ୍ଚେତ କରି ଅନ୍ୟ ରାଜ୍ୟ ନୁହନ୍ତୁ, ଓଡ଼ିଶା ଲୋକଙ୍କୁ ଅଗ୍ରାଧିକାର ଦିଆଯାଉ। ମୋର ଆଜି ଆପଣଙ୍କ ଟିଭି ମାଧ୍ୟମରେ ମୋର ବକ୍ତବ୍ୟ। ଧନ୍ୟବାଦ, ନମସ୍କାର।